ପ୍ରଥମେ ଦକ୍ଷିଣ କୋରିଆ ଆଉ ଏବେ ଜାପାନରେ ହାଇ ଆଲର୍ଟ। ଆଜି ଉତ୍ତର କୋରିଆ ନିକ୍ଷେପ କରିଥିବା ଏକାଧିକ ବାଲାଷ୍ଟିକ୍ କ୍ଷେପଣାସ୍ତ୍ର ମଧ୍ୟରୁ ଗୋଟିଏ କ୍ଷେପଣାସ୍ତ୍ର ନିକ୍ଷେପଣ ଯୋଗୁଁ କେନ୍ଦ୍ରୀୟ ଉତ୍ତର ଜାପାନର କେତେକ ପ୍ରାନ୍ତର ବାସିନ୍ଦାମାନଙ୍କୁ ଘରେ ରହିବାକୁ ସତର୍କ କରାଇ ଦିଆଯାଇଛି। ଗୋଟିଏ ଦିନ ଉତ୍ତର କୋରିଆ 23ଟି କ୍ଷେପଣାସ୍ତ୍ର ନିକ୍ଷେପ କରିବାର ଦିନକ ପରେ ଆଜି ପୁନର୍ବାର ଉତ୍ତର କୋରିଆ କ୍ଷେପଣାସ୍ତ୍ର ଉତ୍କ୍ଷେପଣ କରିଛି। ଜେ ଆଲର୍ଟ ଏମର୍ଜେନ୍ସି ବ୍ରଡକାଷ୍ଟିଂ ସିଷ୍ଟମର କହିବା ଅନୁସାରେ କେନ୍ଦ୍ରୀୟ ଜାପାନର ମିୟାଗି, ୟାମାଗାଟା, ନାଇଗାଟା ଜିଲ୍ଲାର ବାସିନ୍ଦାମାନଙ୍କୁ ଘରେ ରହିବାକୁ ସତର୍କ କରାଇ ଦିଆଯାଇଛି। ଗୋଟାଏ କ୍ଷେପଣାସ୍ତ୍ର ଜାପାନ ଉପର ଦେଇ ଅତିକ୍ରମ କରିଛି ବୋଲି ପ୍ରଥମେ ଜାପାନ ସରକାର କହିଥିଲେ। ତାହା ଭୁଲ ବୋଲି ପରେ ଜାପାନ ପ୍ରତିରକ୍ଷା ମନ୍ତ୍ରଣାଳୟ କହିବା ସହ ସ୍ପଷ୍ଟ କରିଛି ଯେ କ୍ଷେପଣାସ୍ତ୍ରଟି ଜାପାନ ଅଞ୍ଚଳ ମଧ୍ୟ ଦେଇ ଅତିକ୍ରମ କରିନାହିଁ। କ୍ଷେପଣାସ୍ତ୍ର ନିକ୍ଷେପଣର ପ୍ରାୟ 25 ମିନିଟ୍ ପରେ ଜାପାନ ତଟରକ୍ଷୀ କହିଥିଲେ ଯେ କ୍ଷେପଣାସ୍ତ୍ରଟି ଖସି ପଡ଼ିଛି। ତେବେ ସକାଳ 8ଟା 10 ମିନିଟ୍ରେ ତଟରକ୍ଷୀ ସୁନିଶ୍ଚିତ କରିଥିଲା ଯେ ତାହା ଜାପାନ ପୂର୍ବ ଦିଗକୁ 1100 କିଲୋମିଟର ଦୂର ପ୍ରଶାନ୍ତ ମହାସାଗର ମଧ୍ୟରେ କୌଣସି ଏକ ସ୍ଥାନରେ ପଡ଼ିଛି। Bureau report, Lumani TV.